ସଂସାର ଉଜୁଡ଼ିଗଲା କ୍ରିଶ, ସବୁ ଛାରଖାର ହେଇଗଲା।
ନାଇଁ ତାରିଣୀ, ସେମିତି କିଛି ବି ହେବନି। ମୁଁ ସେମିତି କିଛି ବି ହେବାକୁ ଦେବିନି। ମୋ ଉପରେ ଭରସା ରଖ। ମୁଁ ତମ ରୂପମକୁ ବୁଝେଇ ସୁଝେଇ ତମ ପାଖକୁ ଫେରେଇ ଆଣିବି। ହଁ, ସେ ଏବେ ରାଗରେ କ'ଣ କହିଦେଇଛି, କିନ୍ତୁ ମୁଁ ଜାଣିଛି ସେ କେବେ ବି ତମକୁ ତା ଜୀବନରୁ ଅଲଗା କରିଦେଇପାରିବନି, କାହିଁକିନା ସେ ତମକୁ ବହୁତ ଭଲ ପାଏ।
ଥାଉ କ୍ରିଶ, ଥାଉ, ସେ ମିଛ ସାନ୍ତ୍ୱନା ଦେବା ବନ୍ଦ କର। ଏମିତି କଥାରେ ଖାଲି ମନକୁ ବୁଝେଇ ହୁଏ, କିନ୍ତୁ ଭାଗ୍ୟକୁ ବଦଳେଇ ହୁଏନି। ମୋ ଭାଗ୍ୟ ଯେତେବେଳେ ମୋଠୁ ମୁହଁ ଫେରି ନେଇଛି, ଅଯଥାଟାରେ ଆଶା ବାନ୍ଧି ଲାଭ କ'ଣ କ୍ରିଶ? ଏବେ ଆଉ କିଛି ବି ହେଇପାରିବନି। ରୂପମ ଯେତେବେଳେ ମୋ ମୁହଁରେ କହିଦେଇ ପାରିଲେ ତାକୁ ଡିଭୋର୍ସ ଦରକାର, ଆଉ ଆଶା ବାନ୍ଧି କିଛି ଲାଭ ନାହିଁ। ମତେ ଆଉ ମିଛ ସ୍ୱପ୍ନ ଦେଖାଅନି କ୍ରିଶ, ପ୍ଲିଜ ମତେ ମୋ ରାସ୍ତାରେ ଛାଡ଼ିଦିଅ। ମୋ ଦୁର୍ଭାଗ୍ୟ ପାଇଁ ନିଜକୁ ଆଉ କଷ୍ଟ ଦେବା ଦରକାର ନାହିଁ। ମତେ ମୋ ଭାଗ୍ୟ ସହିତ ଛାଡ଼ିଦିଅ, ମତେ ମୋ ଭାଗ୍ୟ ସହିତ ବଞ୍ଚିବାକୁ ଦିଅ।
ତମେ ହାରିଯାଇପାର ତାରିଣୀ, ହେଲେ ମୁଁ ନୁହଁ। ଆଜି ମୁଁ ତମକୁ କଥା ଦେଉଛି, ତମ ରୂପମକୁ ମୁଁ ଯେମିତି ହେଲେ ବି ତମ ପାଖକୁ ଫେରେଇ ଆଣିବି। ତମ ଉଜୁଡ଼ି ଯାଇଥିବା ସଂସାର ମୁଁ ପୁଣି ଥରେ ସଜାଡ଼ି ଦେବି। ସେଥିପାଇଁ ମୋତେ ଯାହା କରିବାକୁ ପଡ଼ୁ, ଯେଉଁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ୁ ପଛେ, ମୁଁ କରିବି।
ସାନମା, ସାନମା, କ'ଣ ହେଇଛି? ଫୋନ୍ରେ କଥା ହେଲା ବେଳେ ଲାଗିଲା ତମେ ଯେମିତି ପୁରା ଟେନସନ୍ରେ ଅଛ। କ'ଣ କିଛି ପ୍ରୋବ୍ଲେମ୍ ହେଇଛି?
ରାକେଶ, ତୁ ଏଠିକି ଆସିଛୁ ବୋଲି ତନୁଜା ଜାଣିନି ତ? ସିଏ ଯଦି ଜାଣିବ ତାହେଲେ ଅଯଥାରେ କଥାକୁ ତିଳରୁ ତାଳ କରିବ।
ନାଇଁ ସାନମା, ତମେ ଜମା ବି ବ୍ୟସ୍ତ ହୁଅନି। ଆକ୍ଚୁଆଲି ନେହା ସ୍କୁଲ ଯିବ ବୋଲି ସେ ତାକୁ ରେଡ଼ି କରାଉଛି। ମୁଁ ଏଠିକି ଆସିଛି ବୋଲି ସେ ଜମା ବି ଜାଣିନି। ହେଲେ ତମେ ଏତେ ଟେନସନ୍ରେ କ'ଣ ପାଇଁ ଅଛ? କ'ଣ ପ୍ରୋବ୍ଲେମ୍ ହେଇଛି ମୋତେ କୁହ।
ରୂପମ ତାରିଣୀ ଭିତରେ ଯାହା ସବୁ ଘଟିଲା ସେ କଥାକୁ ଭାବି ମୁଁ ବହୁତ ଚିନ୍ତାରେ ଅଛି। ମୋରି ଆଖି ସାମ୍ନାରେ ସେମାନଙ୍କର ହସ ଖୁସିର ସଂସାର ନିଆଁ ଲାଗିଗଲା। ସେ କଥା ଭାବିକି ମତେ ବହୁତ କଷ୍ଟ ହଉଛି। ଏସବୁ ଯାହା ସବୁ ହେଲା କିଛି ଠିକ ହେଲାନି ରାକେଶ, କିଛି ବି ଠିକ ହେଲାନି।
ମୁଁ ବି ଠିକ୍ ସେଇ କଥା ଭାବୁଛି ସାନମା। ଭାଉଜଙ୍କ ସହିତ ଯାହା ସବୁ ହେଇଗଲା ତାକୁ ମୁଁ ସହଜରେ ଗ୍ରହଣ କରିପାରୁନି। କ୍ରିସ୍ ଭାଇ ଆଉ ତାରିଣୀ ଭାଉଜଙ୍କ ସମ୍ପର୍କକୁ ନେଇ ଯେଉଁ ସବୁ ତାମସା ଚାଲିଛି ତାକୁ ମୁଁ ସହଜରେ ବିଶ୍ୱାସ ବି କରିପାରୁନି। କାହିଁ ମୋତେ ଲାଗୁନି ସେମାନେ ଦୁଇ ଜଣ ସେମିତି କିଛି ବି କରିଥିବେ, କୌଣସି ପରିସ୍ଥିତିରେ ଏ ଘରର ସମ୍ମାନକୁ ତଳେ ପକାଇଥିବେ।
ସେଇଥିପାଇଁ ମୁଁ ତତେ ଏଠିକି ଡାକିଛି। ରୂପମ ତାରିଣୀର ଡିଭୋର୍ସ କଥା ଆଗକୁ ବଢୁ ତା ଆଗରୁ ଆମକୁ ଗୋଟେ କିଛି କରି ଘର ଲୋକଙ୍କୁ ଅଟକେଇବାକୁ ପଡ଼ିବ। ଯଦି ରୂପମ ତାରିଣୀର ଡିଭୋର୍ସ ହେଇଯାଏ ତାହେଲେ ସେମାନଙ୍କ ଜୀବନ ନଷ୍ଟ ହେଇଯିବ। ଗୋଟେ ଭୁଲ ସନ୍ଦେହ ପାଇଁ ରୂପମ, ତାରିଣୀ, କ୍ରିସ୍ ସେମାନଙ୍କ ଜୀବନ ବର୍ବାଦ ହେଇଯିବ। ଆଉ ସେ କଥା ମୁଁ ଚାହେଁନି। କେମିତି କ'ଣ କରିକି ଏସବୁ ଅଟକା ରାକେଶ, ଏସବୁ ଅଟକା।
ସାନମା, ମୁଁ ନିଜେ ବି ବୁଝିପାରୁନି ମୁଁ କ'ଣ କରିବି, କେମିତି ଅଟକେଇବି। ଏ ଘରେ କେହି ଜଣେ ବି ସେମାନଙ୍କୁ ବିଶ୍ୱାସ କରିବା ପାଇଁ ରାଜି ନାହାନ୍ତି। ଆଉ କାହା କଥା କହିବି? ଭାଇ ନିଜେ ତ ବୁଝିବା ପାଇଁ ରାଜି ହେଉନି। ମୁଁ ବି ବୁଝିପାରୁନି ମୁଁ ତାକୁ କେମିତି ବୁଝେଇବି। ଏଇଭଳିଆ ପରିସ୍ଥିତିରେ କ'ଣ କରିବା ତମେ ନିଜେ କୁହ।
ଆମକୁ ଯେମିତି ବି ହଉ ରୂପମକୁ ବୁଝେଇବାକୁ ପଡ଼ିବ। ସିଏ ଯେମିତି ବି ହଉ ତାରିଣୀକୁ ନିର୍ଦ୍ଦୋଷ ବୋଲି ସ୍ୱୀକାର କରିବା ଉଚିତ। ଯୋଉ ଝିଅ ଏଇ ଘର ଲୋକଙ୍କ ପାଇଁ ତା ଜୀବନକୁ ପାଣି ଛଡ଼େଇଦେଲା, ସେଇ ଝିଅ ଏଇ ଘର ଲୋକଙ୍କ ସହିତ କେମିତି ବିଶ୍ୱାସଘାତ କରିବ? ଏ କଥାକୁ ଆଉ କେହି ନହେଲେ ବି ରୂପମକୁ ବୁଝିବାକୁ ପଡ଼ିବ। ଆମକୁ ରୂପମକୁ ଏକଥା ବୁଝେଇବାକୁ ପଡ଼ିବ। ହେଲେ ମୋତେ ଲାଗୁଛି ତା ଆଗରୁ ତାରିଣୀ ସହିତ ଆମକୁ ଭେଟିବାକୁ ପଡ଼ିବ। ବିଚାରୀ କୋଉ ଅବସ୍ଥାରେ କେମିତି ଥିବ କେଜାଣି, ବିଚାରୀ ଭାଙ୍ଗି ପଡ଼ିଥିବ। ଆମକୁ ଦେଖିଲେ ତାକୁ ଟିକେ ସାହସ ମିଳିବ। ଏ ଘର ଲୋକମାନେ ତାକୁ ଯୋଉ ଅପମାନ ଦେଇଛନ୍ତି, ସେମିତି ଅପମାନ କୋଉ ଝିଅ ବି ସହିବନି।
ଭାଉଜଙ୍କ କଥା ଭାବିଲେ ମୋତେ ବହୁତ କଷ୍ଟ ହେଉଛି ସାନ। ତମେ ଠିକ୍ କହୁଛ, ଆମକୁ ଆଟଲିଷ୍ଟ ଥରେ ଯାଇ ଭାଉଜଙ୍କ ସହିତ ଦେଖା କରିବାକୁ ପଡ଼ିବ। ସତ କ'ଣ ମିଛ କ'ଣ ଆମକୁ ବହୁତ ଜଲ୍ଦି ସାମ୍ନାକୁ ଆଣିବାକୁ ପଡ଼ିବ, କାହିଁକିନା ସତ ସାମ୍ନାକୁ ଆସିବା ପାଇଁ ଯେତିକି ଡେରି ହେବ ପରିସ୍ଥିତି ଆହୁରି ସେତେ ଖରାପ ହେଇ ହେଇ ଚାଲିବ।
ହଁ ରାକେଶ, ଆମେ ଆଜି ହିଁ ତାରିଣୀ ପାଖକୁ ଯିବା। ଖାଲି ଏତିକି ଧ୍ୟାନ ରଖିବୁ ଯେ ଆମେ ତାରିଣୀ ପାଖକୁ ଯିବା କଥା ଘର ଲୋକ ଯେମିତି କେହି ବି ନ ଜାଣିବେ। ଆଉ ଏଇଟା ଖାଲି ତୋର ଆଉ ମୋ ଭିତରର କଥା।
ହେ ଠାକୁରେ, କି ପାପ କରିଛି ମୁଁ, କି ଅପରାଧ କରିଛି, କାହିଁକି ମୋ ଘର ପ୍ରତି ଏତେ ବିମୁଖ ପ୍ରଭୁ? ମୁଁ ତ କେବଳ ତମକୁ ଏତିକି ମାଗିଛି, ମୋ ପିଲାମାନଙ୍କୁ ସୁଖରେ ରଖ, ମୋ ଘରକୁ ଘଣ୍ଟ ଘୋଡ଼େଇ ରଖିଥାଅ। ମୁଁ ଜାଣେ ତମେ ଯେତେବେଳେ ଯାହା ବି କର ଅନ୍ୟର ମଙ୍ଗଳ ପାଇଁ କର, ସେଇଥିପାଇଁ ତ ତାରିଣୀର ଭବିଷ୍ୟତର ନିଷ୍ପତ୍ତି ମୁଁ ତୁମରି ହାତରେ ଛାଡ଼ି ଦେଇଛି ପ୍ରଭୁ। ତମେ ତାକୁ ତାରିଲେ ତାରିବ, ମାରିଲେ ମାରିବ, ଯାହା ତମର ଇଚ୍ଛା। ତମେ ଯଦି ଚାହୁଁଛ ସେ ଘର ପାଇଁ ଭୁଲ, ସେ ଘର ରହିଲେ ଅମଙ୍ଗଳ, ତାହେଲେ ସିଏ ଘରଠାରୁ ସବୁଦିନ ପାଇଁ ଦୂରେଇ ରହିଲେ ମୋର କିଛି ଆପତ୍ତି ନାହିଁ ପ୍ରଭୁ, କିଛି ଆପତ୍ତି ନାହିଁ। ହେଲେ ମୋର ଏତିକି ଅନୁରୋଧ ପ୍ରଭୁ, ମୋ ହାତରେ ଯେମିତି କୌଣସି ପାପ ନ ହୁଏ, ମୋ ପିଲାକୁ ସହାୟ ହୁଅ ପ୍ରଭୁ, ମୋ ଘରକୁ ଘଣ୍ଟ ଘୋଡ଼େଇ ରଖ। ତୁମେ ହିଁ ମୋର ସାହା ଭରସା ପ୍ରଭୁ, ତୁମେ ହିଁ ମୋର ସାହା ଭରସା।
ହେମନ୍ତ, ଟିକେ ଦେଖିଲୁ।
ଆରେ ପରେଶ ବାବୁ।
ଆରେ ପରେଶ ବାବୁ, ଆପଣ ଏଠି ହଠାତ୍ କ'ଣ ପାଇଁ?
କ'ଣ କବାଟ ପାଖରେ ଠିଆ ହେଇ ସବୁ କଥା ହେଇଯିବା? ଘରକୁ ଆସୁଥିବା ଅତିଥିଙ୍କୁ ଭିତରକୁ ଡାକିବା ପରମ୍ପରା କ'ଣ ଆପଣଙ୍କ ପରିବାରରେ ନାହିଁ?
ନାଇଁ ନାଇଁ, ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ।
ଆରେ ପରେଶ ବାବୁ, କେମିତି ଅଛନ୍ତି କୁହନ୍ତୁ? ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ। ଆଉ କ'ଣ ନେବେ କୁହନ୍ତୁ?
କ'ଣ କହିଲେ? କ'ଣ କହିଲେ? କ'ଣ ଦେବେ? ଆପଣ ପାଖରେ ଅଛି କ'ଣ ଦେବାକୁ? ହଁ, ଗୋଟାଏ ଜିନିଷ ଥିଲା, ସିଏ ହେଉଛି ମହାପାତ୍ର ପରିବାରର ଇଜ୍ଜତ। ସେ ଟିକକ ତ କାଲିଠୁ ଆପଣ ହରେଇ ସାରିଛନ୍ତି। ଏବେ ମୋତେ ଦେଲା ଭଳିଆ ଆପଣଙ୍କ ପାଖରେ ସେମିତି କିଛି ନାହିଁ। ସଂଯୋଗ ଦେଖନ୍ତୁ, ଯୋଉ ଝିଅ ପାଇଁ ଆପଣଙ୍କ ପୁଅ ରୂପମ ମୋ ଝିଅକୁ ପାଦରେ ଆଡ଼େଇ ଦେଲା ଆଉ ସମସ୍ତଙ୍କ ସାମ୍ନାରେ ମୋତେ ବେଜିତ କରି ଏ ଘରୁ ବିଦା କଲା, ସେ ଝିଅ କଲା କ'ଣ? ଆପଣଙ୍କର ମାନ ସମ୍ମାନ ଇଜ୍ଜତ ସବୁଯାକ ମାଟିରେ ମିଶେଇ ଦେଲା। ଏତେ ସବୁ ବେଜିତ ଆପଣଙ୍କୁ ମଞ୍ଜୁର ଥିଲା। ମୋ ଝିଅ ହେଇଥିଲେ ଏଭଳି କରିନଥାନ୍ତା। ମୋ ଝିଅ ପାଖରେ କ'ଣ ନଥିଲା? ସୁନ୍ଦରତା ନଥିଲା, ଗୁଣ ନଥିଲା, ପ୍ରାଚୁର୍ଯ୍ୟ ନଥିଲା, କ'ଣ ନଥିଲା ମୋ ଝିଅ ପାଖରେ? ଉଚ୍ଚ ଚିନ୍ତାଧାରାର ଝିଅ ସିଏ। ସେ ଯଦି ଆପଣଙ୍କ ଘରର ବୋହୂ ହେଇଥାନ୍ତା, ଅନ୍ତତଃ ଆପଣଙ୍କ ପରିବାରର ଇଜ୍ଜତ ନିଲାମ ହେବାକୁ ସେ ଦେଇନଥାନ୍ତା। ନର୍ଦ୍ଦମାର ମଇଳାକୁ ଘରେ ପୂରେଇଲେ ଘର ଗନ୍ଧେଇବନି ତ ଆଉ ହବ କ'ଣ? କ'ଣ ମୁଁ ଠିକ୍ କହିଲି ନା ଉପେନ୍ଦ୍ର ବାବୁ? ଦେଖନ୍ତୁ, ମୁଁ ତ କେବଳ
ଆଉ ଆପଣ ବହୁତ କହିଲେଣି ଆଉ ଆମେ ବହୁତ ଶୁଣିଲୁଣି। ଆମେ ଆପଣଙ୍କୁ ଅତିଥି ବୋଲି ସମ୍ମାନ ଦେଉଛୁ ବୋଲି ଆପଣ ଯାହା ଇଚ୍ଛା ତା କହିଯିବେ। ଆଉ ଆପଣ ଯଦି ପଦେ କୁହନ୍ତି ତାହେଲେ ମୁଁ ଭୁଲିଯିବି ଯେ ଆପଣ ମାଙ୍କ ବାନ୍ଧବୀଙ୍କ ପୁଅ ବୋଲି।
ଦେଖନ୍ତୁ ପରେଶ ବାବୁ, ମୁଁ ମାନୁଛି ସେଦିନ ଆମ କଥା, ଆମ ବ୍ୟବହାର ଆପଣଙ୍କୁ ବହୁତ ବାଧିଛି, ଆଉ ବୋଧହୁଏ ସେଇଥିପାଇଁ ଆଜି ଆପଣ ସେଇ ରାଗ ଶୁଝିବା ପାଇଁ ଆସିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମ ପରିବାର ଯେଉଁ ମାନସିକ ଅବସ୍ଥାରେ ଅଛି, ଆପଣ ସେଥିରେ ଆସି ଏମିତି କଟାଘାରେ ଚୂନ ଆଦୌ ଦେବାଟା ଠିକ୍ ହେଉନି। ପ୍ଲିଜ୍ ଆପଣ ଏମିତି କଥାବାର୍ତ୍ତା କରନ୍ତୁନି, ଦୟାକରି ଏମିତି ଅପମାନ ଦେଲା ଭଳିଆ କଥାବାର୍ତ୍ତା କରନ୍ତୁନି ପ୍ଲିଜ୍।
ମୋତେ କ୍ଷମା କରନ୍ତୁ ଉପେନ୍ଦ୍ର ବାବୁ, ଆପଣଙ୍କୁ ଅପମାନ ଦେଲା ଭଳିଆ ଉଦ୍ଦେଶ୍ୟ ମୋର ନଥିଲା। ହଁ, ମୁଁ ତ କେବଳ ଅନୁଭବ କରିବାକୁ ଚାହୁଁଥିଲି, ନିଜ ଲୋକଙ୍କ ଆଗରେ ନିଜର ଅପମାନ କରାଗଲେ କେମିତି ଲାଗେ? ମୁଁ ଆପଣଙ୍କ ପରିସ୍ଥିତି, ମାନସିକ ଅବସ୍ଥାକୁ ଠିକ୍ ବୁଝିପାରିଛି। ସେଇଥିପାଇଁ ତ ଦୁଃଖ ବାଣ୍ଟିବାକୁ ଆପଣଙ୍କ ପାଖକୁ ଚାଲି ଆସିଛି। ଆପଣଙ୍କ ସହିତ ମୋର ସମ୍ପର୍କ ନୂଆ ନୁହେଁ ଉପେନ୍ଦ୍ର ବାବୁ। ଆପଣଙ୍କ ମା ଆଉ ମୋ ମା ପିଲାଦିନର ବାନ୍ଧବୀ ଥିଲେ। ଆମେ ପରସ୍ପରକୁ ବହୁତ ଦିନରୁ ଜାଣିଛେ। ହେଲେ ଆମ ଭିତରେ ଗୋଟେ ଛୋଟିଆ ଦୁର୍ଘଟଣା ଘଟି ଯାଇଥିଲା। ଛାଡ଼ନ୍ତୁ, ଏବେ ତାକୁ ଭୁଲିଯିବା। ସତ କଥାଟା ହେଉଛି, ମୋ ଝିଅ ଆଜି ବି ସେତିକି ଆପଣଙ୍କ ପରିବାରକୁ ଭଲ ପାଏ ଯେତିକି ଆଗରୁ ଭଲ ପାଉଥିଲା। ଆପଣଙ୍କ ବୋହୂ ଖରାପ ପଡ଼ିଲା, ସେଥିରେ ଆପଣଙ୍କର ଦୋଷ କ'ଣ? ମୁଁ କ'ଣ ଆପଣଙ୍କୁ କି ଆପଣଙ୍କ ପୁଅକୁ କ'ଣ ଚିହ୍ନିନି? ଲୋକଙ୍କ କଥାରେ ମୋର କିଛି ଯାଏ ଆସ ନାହିଁ। ଆପଣ ଯଦି ରାଜି ହୁଅନ୍ତି, ଆଜି ବି ଆପଣଙ୍କ ପୁଅ ରୂପମ ସହିତ ମୋ ଝିଅକୁ ବାହା ଦେବା ପାଇଁ ମୁଁ ରାଜି ଅଛି। ବାକି ନିଷ୍ପତ୍ତି ଆପଣମାନଙ୍କର।
ଦେଖନ୍ତୁ ପରେଶ ବାବୁ, ଏତେ ସବୁ ଘଟଣା ଘଟିଗଲା ପରେ ବି ଆପଣ ଆମ ଘରକୁ ବନ୍ଧୁ ବାନ୍ଧିବାକୁ ଆସିଛନ୍ତି, ସେଥିପାଇଁ ଆମେ କୃତଜ୍ଞ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ କିଛି କହିପାରିବିନି।
ନା ଏବେ କିଛି କହିବାର ଅଛି ନା ପରେ। ଆମକୁ ଏ ବିଷୟରେ କିଛି ବି କଥା ହେବାର ନାହିଁ।
ହେ ଦେଖ ବାପା, ଏମିତି ସବୁ
ଦେଖନ୍ତୁ, ମୁଁ ଜାଣିଛି ଆପଣ ଏଠି କ'ଣ ପାଇଁ ଆସିଛନ୍ତି, ହେଲେ ମୁଁ ପୁଣି ଥରେ ଆପଣଙ୍କୁ ମନା କରି ଆଉ ଥରେ ଅପମାନିତ କରିବାକୁ ଚାହେଁନି। ଆମକୁ ଏ ବିଷୟରେ କିଛି ବି କଥା ହେବାର ନାହିଁ। ଦୟାକରି ପ୍ଲିଜ୍ ଆପଣ ଏଠୁ ଚାଲିଯାଆନ୍ତୁ।
ଆପଣମାନେ ଟେନସନରେ ଅଛନ୍ତି, ମୁଁ ସେ କଥା ବୁଝିପାରୁଛି। ହେଲେ ପରେ ମୋ କଥା ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରିବେ। ମୁଁ ଆପଣଙ୍କ ଉତ୍ତର ଅପେକ୍ଷାରେ ରହିଲି। ଆସୁଛି, ନମସ୍କାର।
କାହାର କିଛି ବି ଚିନ୍ତା କରିବା ଦରକାର ନାହିଁ। ଏ ବିଷୟରେ ଏଠି ନା କିଏ କଥା ହେବେ ନା କିଛି ଆଲୋଚନା କରିବେ। ଏ ବିଷୟରେ ଯାହା ବି ନିଷ୍ପତ୍ତି ନେବାର ଅଛି ମୁଁ ନେବି।
Jewelers presents Tara Tarini, powered by Ajay Toothpaste.